ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପ ଲୋକଙ୍କ ପାଖରେ ବିକାଶ ଧାରା ଆଗେଇ ଚାଲିଛି। ଆଜି ଦେଖନ୍ତୁ, ସହରାଞ୍ଚଳ ହେଉ କି ଗ୍ରାମାଞ୍ଚଳ ହେଉ, ବିଭିନ୍ନ ଜାଗାରେ ଲୋକଙ୍କର ସମସ୍ୟା ଯେତେ ଥିଲା, ଲୋକଙ୍କର ଯେଉଁ ପିଇବା ପାଣିଠୁ ଆବଶ୍ୟକ ଥିଲା, ସେଇଟା ବି ଆଜି ଏନ୍ଏସିରେ ସମସ୍ତଙ୍କ ଘରେ ପିଇବା ପାଣି ସୁବିଧା ହେଇଯାଇଛି। ଏବଂ ବିଭିନ୍ନ ଯେଉଁ କାର୍ଯ୍ୟକଳାପ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଆଗକୁ ଚାଲିଛି, ନିଶ୍ଚିତ ଭାବରେ ଆମେ ପଞ୍ଚାୟତ ଇଲେକ୍ସନରେ ଯେତିକି ଆମର କୋଟପାଡ଼ ନିର୍ବାଚନ ମଣ୍ଡଳୀ ହେଉ, କୋରାପୁଟ ଜିଲ୍ଲା ହେଉ, ବିଭିନ୍ନ ଜାଗାରେ ଆମେ ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଶଙ୍ଖ ଚିହ୍ନ ଲୋକେ ଜାଣିସାରିଛନ୍ତି। ଆଜି ବି ଆମେ ପ୍ରତ୍ୟେକ ୱାର୍ଡ଼କୁ ବୁଲୁଛୁ, 13ଟି ୱାର୍ଡ଼କୁ ବୁଲୁଛୁ। ଆମେ ସମସ୍ତେ ମା ମାଉସୀମାନେ ଏକଜୁଟ ହେଇଛନ୍ତି, କେବଳ ଆମେ ଶଙ୍ଖ ଚିହ୍ନରେ ହିଁ ଭୋଟ ଦେବୁ। ଯେହେତୁ ଆମ ସୁଖ ଦୁଃଖର ସାଥୀ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ଆମେ ଭୋଟ ଦେବୁ ବୋଲି କହୁଛନ୍ତି। ନିଶ୍ଚିତ ଭାବରେ ଆମେ ବିଜୟ ଲାଭ କରୁଛୁ।
ମନରେ ତ ଅଲରେଡ଼ି ଆମର ନବୀନ ବାବୁଙ୍କର ଯାଦୁ ଚାଲିଛି। ଆପଣ ଦେଖିବେ, ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷର ଏକମାତ୍ର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ। ଯେଉଁ 4 କୋଟି 50 ଲକ୍ଷ ଯେଉଁ ଜନସାଧାରଣ ଅଛନ୍ତି ଓଡ଼ିଶାରେ, ତାଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଅଛି। ଏଇ ଆଶୀର୍ବାଦରେ ଆପଣମାନେ ନିଶ୍ଚୟ ଦେଖିବେ, ଆଗାମୀ ଦିନରେ ଏ କୋଟପାଡ଼ ପୌର ନିର୍ବାଚନରେ ଏଇ ଗୋଟେ ଯାଦୁ ନବୀନ ବାବୁଙ୍କର ଚାଲିବ। ଆପଣ ଦେଖିବେ, ନିଶ୍ଚୟ ଆମେ ବିଜୟ ହାସଲ କରିବୁ।
ଦେଖନ୍ତୁ, ମୁଁ ନରେନ୍ଦ୍ର କୁମାର ସ୍ୱାଇଁ, ବିଜୁ ଜନତା ଦଳ ତରଫରୁ ଚେୟାରମ୍ୟାନ୍ ପ୍ରାର୍ଥୀ ଭାବେ ମୁଁ ପ୍ରତିଦ୍ୱନ୍ଦିତା କରୁଅଛି। ମୁଦ୍ଦା ତ ମୁଁ ଆଜି ବିଗତ 10 ଦିନ ହେଲା କୋଟପାଡ଼ର ପ୍ରତ୍ୟେକ ୱାର୍ଡ଼, 1 ନମ୍ବର ଠାରୁ 13 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ମୁଁ ବୁଲୁଛି। ବିଭିନ୍ନ ସମସ୍ୟା ରହିଛି, ୱାର୍ଡ଼ର ବି ସମସ୍ୟା ରହିଛି। ପ୍ରତ୍ୟେକ ୱାର୍ଡ଼ରେ ତାଙ୍କର ସ୍ଥାନୀୟ ସମସ୍ୟା ରହିଛି ଏବଂ ସାମୂହିକ ଭାବେ କୋଟପାଡ଼ ସହରର କିଭଳି ଡେଭଲପମେଣ୍ଟ ହେବ, ସେ ବି ଓଭରଅଲ୍ ଗୋଟେ ସମସ୍ୟା ବି ରହିଛି କୋଟପାଡ଼ର। ତ ପ୍ରଥମ କଥା, ମୁଁ 12 ନମ୍ବର, 13 ନମ୍ବର, 1 ନମ୍ବର ୱାର୍ଡ଼ ଏ ବୁଲୁଥିଲି। ମାନେ ଖାସ କରିକି ସେଠି ପାଣିର ସମସ୍ୟା କିଛି ରହିଛି, ଯାହା ମୁଁ ଭୋଟରଙ୍କ ସହିତ ଆଲୋଚନା କରୁଥିଲି। ତାକୁ ଆଗାମୀ ଦିନରେ ଆମେ କିଭଳି ଭାବେ ସବୁ ପୁରା ମାତ୍ରାରେ ତ ସମ୍ପୂର୍ଣ୍ଣ ଇଏ ହେଇଯାଇଛି, ପିଇବା ପାଣିର ବ୍ୟବସ୍ଥା ହେଇସାରିଛି, କିନ୍ତୁ କିଛି କିଛି ସମସ୍ୟା ରହିଛି। ଆଗାମୀ ଦିନରେ ତାକୁ ଯଦି ଆଶୀର୍ବାଦ କରନ୍ତି କୋଟପାଡ଼ ଜନସାଧାରଣ ମୋତେ, ତାହେଲେ ମୁଁ ନିଶ୍ଚିତ ଭାବରେ ଏ ଉପରେ ଧ୍ୟାନ ଦେବି। ଦ୍ୱିତୀୟ କଥା, କୋଟପାଡ଼ର ଐତିହାସିକ କିମ୍ବଦନ୍ତୀ ଦମୟନ୍ତୀ ସାଗର, ସମସ୍ତଙ୍କର ଗୋଟେ ସେ ସ୍ୱାଭିମାନ କହିଲେ ଚଳେ। କୋଟପାଡ଼ର ସମସ୍ତଙ୍କର ତା ପ୍ରତି ଗୋଟେ ୱିକନେସ୍ ରହିଛି, ତାକୁ କିଭଳି ଭାବେ ସୌନ୍ଦର୍ଯ୍ୟକରଣ କରାଯିବ, ତା ପାଇଁ ଆମେ ବିଗତ ଦିନରେ ଆମେ ସାଂସଦ ଅଛନ୍ତି, ମୋ ସାଥିରେ ଅଛନ୍ତି ଏବଂ ମନ୍ତ୍ରୀ ମହାଶୟ ସାଥିରେ ଅଛନ୍ତି। ଆମେ ରାଜ୍ୟସ୍ତରରେ ଯାଇକି ତା ବିଷୟରେ ଆଲୋଚନା କରିଥିଲୁ, ତାକୁ କିଭଳି ଭାବରେ ସୌନ୍ଦର୍ଯ୍ୟକରଣ କରାଯିବ। ଦ୍ୱିତୀୟ କଥା, ଦେୱାନ ମୁଣ୍ଡା କଥା ପଡ଼ୁଛି କୋଟପାଡ଼, ଯେଉଁ କି ମାନେ ଡ୍ରଇଂ ରୁମ୍ କହିଲେ ଚଳେ, ତାର ବି କିଛି ସୌନ୍ଦର୍ଯ୍ୟକରଣର ଆବଶ୍ୟକତା ରହିଛି। ସେଥିପାଇଁ ବି ଆମେ ଆଲୋଚନା କରିଛୁ ଏବଂ ଆଗାମୀ ଦିନରେ ତାହା କରିବା ପାଇଁ ବି ଆମେ ବ୍ୟବସ୍ଥା କରିବୁ। ତୃତୀୟ କଥା, ଯେଉଁ ଆମର ଶିକ୍ଷାର ଭିତ୍ତିଭୂମି କୋଟପାଡ଼ରେ, ଠିକ୍ ବିଗତ ଦିନରେ ଯେହେତୁ ଆମେ 2013 ମସିହାରେ ଏଠି କୋଟପାଡ଼ ବିଜୁ ଜନତା ଦଳ ଚେୟାରମ୍ୟାନ୍ କରିଥିଲୁ, ତାପରେ ପରେ ଗୋଟେ ITI ମାନେ ଏଠି କୋଟପାଡ଼ ଗଠନ କରିବା ପାଇଁ ସକ୍ଷମ ହେଇଥିଲୁ। କିନ୍ତୁ ଯେଉଁ ଆମର ମହାବିଦ୍ୟାଳୟ ରହିଯାଇଛି କୋଟପାଡ଼, ତାର କିଛି ସମସ୍ୟା ରହିଛି, ଜମି ଜମା ସଂକ୍ରାନ୍ତୀୟ କିଛି ସମସ୍ୟା ରହିଛି, ପଟ୍ଟା ହେଇପାରିନି, ଯଦ୍ୱାରା କି କୌଣସି ଲେଟ୍ ଫଣ୍ଡ କଥା ହେଉ କି ଅନ୍ୟ UGC ଗ୍ରାଣ୍ଟରୁ କିଛି ଫଣ୍ଡସ୍ ଆଣିଲେ ତାକୁ ଆମେ ଏଇଠି ମାନେ ୟୁଟିଲାଇଜ୍ କରିପାରୁନୁ। ତାହା ବି ଆମେ ଆଗାମୀ ଦିନରେ କଥା ହେଇଛୁ। ଉଚ୍ଚଶିକ୍ଷା ମନ୍ତ୍ରୀ ବିଗତ କିଛି ଦିନ ତଳେ ଉଚ୍ଚଶିକ୍ଷା ମନ୍ତ୍ରୀ ଗୋଟେ ନୋଟିଫିକେସନ୍ କରିଥିଲେ, ଯାହାର ଜମି ସମ୍ବନ୍ଧୀୟ କିଛି ଅସୁବିଧା ରହିଛି, ତାହା ସମାଧାନ କରିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି। ଯଦି ମୋତେ କୋଟପାଡ଼ ଜନସାଧାରଣ ଆଶୀର୍ବାଦ କରନ୍ତି, ତାହେଲେ ମୁଁ ନିଶ୍ଚିତ ଭାବରେ ଏଇଗୁଡ଼ାକ ପଦକ୍ଷେପ ନେବି। କୋଟପାଡ଼ର ଓଭରଅଲ୍ ଡେଭଲପମେଣ୍ଟ କଥା ହେଉ କି ମାନେ ୱାର୍ଡ଼ର ମାନେ ସ୍ଥାନୀୟ ସମସ୍ୟା ହେଉ, ଏସବୁ ସମସ୍ୟାକୁ ନେଇକି ମୁଁ ଆଗାମୀ ଦିନରେ ଲୋକଙ୍କ ପାଖକୁ ଯିବି।
ଚଳିତ ପୌର ନିର୍ବାଚନରେ କୋଟପାଡ଼ ଏନ୍ଏସିର ଜନସାଧାରଣ ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ ମନସ୍ଥ କରିସାରିଛନ୍ତି ଏବଂ ଆପଣମାନେ ଦେଖିଥିବେ, ଚଳିତ ପଞ୍ଚାୟତ ନିର୍ବାଚନରେ ଗ୍ରାମାଞ୍ଚଳରେ ଯେଭଳି ଭାବରେ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଆସ୍ଥାଭାଜନ ହେଲେ, ଆମେ ସେହି ହିସାବରେ ସହରାଞ୍ଚଳରେ ମଧ୍ୟ ବିଜୁ ଜନତା ଦଳକୁ ଆପଣେଇବେ ଏବଂ ଏଠି ବିକାଶକୁ ଆଧାର କରିକିରି ଆମେ ନିର୍ବାଚନ ଲଢ଼ୁଛେ। ବିଗତ ଦିନରେ ଏଠି ଇଣ୍ଡୋର ଷ୍ଟାଡ଼ିୟମ୍ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅନୁଦାନ ଦେଲେ, ରାସ୍ତାଘାଟର ବିକାଶ, ମୁକ୍ତା ଯୋଜନାରେ ଅନେକ କାର୍ଯ୍ୟକ୍ରମ ନିଆହେଇଛି, ପିଇବା ପାଣିର ବ୍ୟବସ୍ଥା ହେଇଛି ଏବଂ ଷ୍ଟ୍ରିଟ୍ ଲାଇଟ୍, ବିଶେଷ କରି ପ୍ରତ୍ୟେକ ୱାର୍ଡ଼ରେ ଷ୍ଟ୍ରିଟ୍ ଲାଇଟ୍ ଯେଭଳି ଭାବରେ ହେଇଛି, ସେଇଭଳି ବିକାଶର ମୁଦ୍ଦାକୁ ଧରିକିରି ଆମେ ନିର୍ବାଚନ ଲଢ଼ୁଛୁ ଏବଂ ନିଶ୍ଚିତ ଭାବରେ ସମସ୍ତ ୱାର୍ଡ଼ରେ ବିଜୁ ଜନତା ଦଳ ଜିତିବା ସହିତ ଚେୟାରମ୍ୟାନ୍ ପଦବୀରେ ମଧ୍ୟ ବିଜୁ ଜନତା ଦଳ ବିଜୟୀ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଭୋଟର ଭାଇ ଭଉଣୀମାନଙ୍କୁ ଆମେ ନିବେଦନ କରୁଛୁ ଯେ ଯାହାର ସରକାର ଚାଲିଛି, ସେଇ ସରକାରର ପାର୍ଟିର ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ। ଏଠି ବିଜେପି ସରକାର କିମ୍ବା କଂଗ୍ରେସ ସରକାର ଓଡ଼ିଶାରେ ଆସିବାର ନାହିଁ। ଏବେ ବିଜୁ ଜନତା ଦଳ ହିଁ ସରକାର ହିଁ ରହିବେ ଏବଂ ଯାହାର ସରକାର ବର୍ତ୍ତମାନ ଚାଲିଛି, ସେଇ ସରକାରର ପାର୍ଟିର ପ୍ରାର୍ଥୀଙ୍କୁ ଦେଲେ କିଛି ଡେଭଲପମେଣ୍ଟ ହେଇପାରିବ। ସେଥିପାଇଁ ବିଜୁ ଜନତା ଦଳ ପ୍ରାର୍ଥୀମାନଙ୍କୁ ଜିତେଇବା ପାଇଁ ଆମେ ନିବେଦନ କରୁଛୁ।
ଗାଡ଼ି ଥିଲେ ବର୍ତ୍ତମାନ ବିଜେପି ପାଇଁ କରିଛନ୍ତି। କ'ଣ ବ୍ୟବସ୍ଥା ରଖନ୍ତୁ, କେତେ ଲୋକ କାପାସିଟି କରି କେତେ କ'ଣ?
କେତେ ଲୋକ ନାହିଁ, ବର୍ତ୍ତମାନ ବିଜେଡ଼ି ଦଳ ହେଉଛି ଲୋକଙ୍କର ଜନସମାବେଶ ଦଳ। ଦଳ ହେଇକି ରହିନାହିଁ, ଏଇଟା ଗୋଟେ ଜନସମୁଦ୍ର। ସେଥିପାଇଁ କୋଟପାଡ଼ ଏନ୍ଏସିର ଯେଉଁଭଳି ଭାବରେ ବିକାଶ ଚାଲିଛି, ସଡ଼କ, ବିଜୁଳି, ପାଣି ଏବଂ ଏ ଯେଉଁ ସଡ଼କ, ବିଜୁଳି, ପାଣି ପ୍ରତ୍ୟେକ ୱାର୍ଡ଼ରେ 1ରୁ 13 ପର୍ଯ୍ୟନ୍ତ। ତାପରେ ରହିଲା କୋଟପାଡ଼ର ମେଇନ୍ ସମସ୍ୟା, ଯେଉଁଟାକି ପ୍ରଧାନ ସମସ୍ୟା, କଲେଜର ଶିକ୍ଷା ଉପରେ ଏଇଟାକୁ ପ୍ରାଧାନ୍ୟ ଦେବା ପାଇଁ ଏବଂ ଆମର 100 ସିଟେଡ଼ ହସ୍ପିଟାଲ ଯେଉଁଟାକି କନଷ୍ଟ୍ରକ୍ସନ୍ ଚାଲିଛି, ତା'ର ମଧ୍ୟ ଅଗ୍ରଗତି କରିବା ପାଇଁ ଏବଂ ଇଣ୍ଡୋର ଷ୍ଟାଡ଼ିୟମ୍ ଏଇ ଯେଉଁ ରହିଛି ଆମ କୋଟପାଡ଼ ଏନ୍ଏସି ପାଇଁ। ଆଉ ଯେଉଁଟା କହୁଥିଲେ ଆମ ଟିକି ବାବୁ, ଯେଉଁ ଦିଆନମୁଣ୍ଡା କଥା କୁହନ୍ତୁ ଏବଂ ଆମର ରହିଲା ଆମର ଜୟମୁଣ୍ଡି ସାଗର, ଯେଉଁଟାକି ଐତିହାସିକ ସାଗର, ତାକୁ କେମିତି ଆଗକୁ ନିଆଯିବ। ସେଥିପାଇଁ ସରକାର ଚାଲିଛି 22 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ତାଙ୍କର ସ୍ୱଚ୍ଛ ଏବଂ ନିର୍ମଳ ଶାସନ ପ୍ରତ୍ୟେକ ପଞ୍ଚାୟତରେ ଏବଂ ଆପଣ ଦେଖିଥିବେ 30ଟି ଜିଲ୍ଲାରେ ଜିଲ୍ଲା ପରିଷଦ ସଭାପତି ଏବଂ ପ୍ରତ୍ୟେକ ପଞ୍ଚାୟତରୁ ଆରମ୍ଭ କରି ସରପଞ୍ଚକୁ ଆରମ୍ଭ କରି ଚେୟାରମ୍ୟାନ୍ ପର୍ଯ୍ୟନ୍ତ ସବୁଠି ବିଜେଡ଼ି ଦଳର ଚେୟାରମ୍ୟାନ୍, ସରପଞ୍ଚ, ସମିତି ସବୁଠି ରହିଛି। ବର୍ତ୍ତମାନ ଯେଉଁଟାକି କୋଟପାଡ଼ ନୁହଁ, ସାରା ଓଡ଼ିଶାରେ ପ୍ରତ୍ୟେକ ଏନ୍ଏସି, ମ୍ୟୁନିସିପାଲିଟି ଏବଂ ପୌର ନିର୍ବାଚନ ଚାଲିଛି। ପ୍ରତ୍ୟେକ ଜାଗାରେ ନବୀନ ପଟ୍ଟନାୟକ ସରକାର, ଶଙ୍ଖଚିହ୍ନ ସରକାର ଯେଉଁଭଳି ଭାବରେ ମାନେ ଛକା ଚୌକା ମାରିଯିବ, ଯେଉଁଟାକି ଆପଣମାନେ ଭାବିନଥିବେ। ଏବେ ଯେମିତି 30 ମାନେ 30ଟି ଜିଲ୍ଲାରେ ଜିଲ୍ଲା ପରିଷଦ ସଭାପତି ହେଲା, ସେମିତି ଯେଉଁ ଏନ୍ଏସି ନିର୍ବାଚନ ହେବ, ସେଠି ଆପଣମାନେ ଦେଖିଥିବେ ଏବଂ ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ଦେଉଛନ୍ତି ସବୁ ଜାଗାରେ। ପଞ୍ଚାୟତ ଯେମିତି ହେଲା, ପ୍ରତ୍ୟେକ ଏନ୍ଏସି ଓଡ଼ିଶାର ସବୁ ଜାଗାରେ ପ୍ରତିଫଳିତ ହେବ ଏବଂ ଲୋକଙ୍କ ସହିତ ଜନସାଧାରଣ ଶଙ୍ଖ ଚିହ୍ନ ସହିତ ଅଛି ଏବଂ ଶଙ୍ଖ ଚିହ୍ନ ନିଶ୍ଚିତ ଭାବରେ